ବଡରମ୍ପାସରେ ଧାନ ମଣ୍ଡିର ଶୁଭାରମ୍ଭ କଲେ ବିଧାୟକ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବଡ଼ରମ୍ପା ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଇଞ୍ଚୋଳ ସରପଞ୍ଚ ସସ୍ମିତା ମହାପାତ୍ର, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ଜେନା, ସମାଜସେବୀ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ ବଡ଼ରମ୍ପା ସମବାୟ ସମିତିଠାରେ ଧାନ ଦେଇ ଉଚିତ ମୂଲ୍ୟ ପାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମବାୟ ସମିତି ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ଦେବାଶିଷ ଧଳ। ଚଳିତ ବର୍ଷର 17,060 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 51,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଧାର୍ଯ୍ୟ ରଖାଯାଇଅଛି।
ଧାନ ଦେବେ ଏବଂ ତାଙ୍କ ଉଚିତ ପ୍ରାପ୍ୟ ପାଇବେ। ତାଙ୍କର ପ୍ରାପ୍ୟ ପାଇବାରେ କୌଣସି ଅବହେଳା କରିବେ, ଅବହେଳା ହେବ ନାହିଁ। ଯଦି କିଏ ଅବହେଳା କରନ୍ତି, ସେକ୍ରେଟାରୀ କି କିଏ ଅବହେଳା କରେ, ତାହେଲେ ମୋ ନଲେଜକୁ ଆଣିବ, ଆମ ସଂସ୍ଥା ନଲେଜକୁ ଆଣିବ, ନହେଲେ ଆମ ସରପଞ୍ଚ ନଲେଜକୁ ଆଣିବ। ତେଣୁ ତା ଚାଷୀ ଭାଇମାନେ ବହୁତ କଷ୍ଟ କରିକି, ବର୍ଷ ସାରା କଷ୍ଟ କରିକି, କାଦୁଅ ପାଣିରେ ଘାଣ୍ଟି ହେଇ ସିଏ କରିଛନ୍ତି, ଧାନ ଚାଷ କରୁଛନ୍ତି। ଏ ବର୍ଷ ଭଲ ଧାନ ହେଇଛି। ତେଣୁ କୌଣସି ପ୍ରକାର ଆପଣମାନଙ୍କୁ ରିକ୍ୱେଷ୍ଟ, ସରକାର ଯେଉଁଟା କହିଛନ୍ତି, ସରକାର କହିଛନ୍ତି କୌଣସି ପ୍ରକାର ମିଲ୍କୁ ଧାନ ଯିବନି, ସବୁ ଗାଡ଼ି ଆସିବ। ଯଦି ମୁଁ ପ୍ରେସିଡେଣ୍ଟକୁ କହୁଛି, ପ୍ରେସିଡେଣ୍ଟକୁ କହୁଛି, ଧାନ ପ୍ଲାଟ୍ ହେଇସାରିଲା ପରେ ସେ ଡେଲି 1200 କୁଇଣ୍ଟାଲ ଧାନ ସେମାନେ ଉଠେଇବେ। ଯାହାର ଗାଡ଼ି ନ ଆସିବ ଯେଉଁ ମିଲ୍ର, ତାକୁ ମୋତେ ଜଣାଇଲେ ତା ମିଲ୍ରୁ ଆମେ ବନ୍ଦ କରିଦେବୁ, ସେ ଆଉ ନେଇପାରିବନି ଧାନ। ଏ ହେଉଛି କଥା।
ବ୍ଲକ ତରଫରୁ ରମ୍ପାସ ପଞ୍ଚାୟତରେ ଧାନ ମଣ୍ଡିର ଉଦ୍ଘାଟନ ହେଉଛି। ଏଥିରେ ଆମ ସହିତ ସାମିଲ ଥିଲେ ଆନନ୍ଦପୁର ବିଧାୟକ ମହୋଦୟ, ସରପଞ୍ଚ, ସମସ୍ତ ଗୁରୁଜନ, ସମାଜସେବୀ ଏବଂ ସରକାର ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି ଚାଷୀମାନଙ୍କ ପାଇଁ। ଆଜି ହେଉଛି ଧାନ ଅମଳର ଶେଷ ସମୟ। ଧାନ ମଣ୍ଡିରେ ଯାହା ଧାନ ବ୍ୟବସ୍ଥା ରହିଛି ଚାଷୀ ଭାଇମାନଙ୍କ ପାଇଁ, ଶୃଙ୍ଖଳାର ସହିତ ଧାନ ମଣ୍ଡିରେ ଦେବେ, ତାଙ୍କର ମୂଲ୍ୟ ସୁଚାରୁ ରୂପେ ପାଇପାରିବେ। ଏଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର।
ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।